ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ପୂର୍ବ ଘୋଷଣା ମୁତାବକ ଶୀତ ଅଧିବେଶନର ପ୍ରଥମ ଦିନରେ ଆଗତ କଲେ କୃଷିମନ୍ତ୍ରୀ। ଆଲୋଚନା ପାଇଁ ବିରୋଧୀଙ୍କ ହୋହଲ୍ଲା ଭିତରେ ବାଚନିକ ଭୋଟରେ ବିଲ୍ ପାସ୍। ସଂସଦରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହେବା ପରେ ରାହୁଲ ଗାନ୍ଧୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ତିନିଟି କଳା ଆଇନ ପ୍ରତ୍ୟାହାର ହେବା ଚାଷୀଙ୍କ ବିଜୟ। କାହିଁକି ଫେରାଇ ନିଆଗଲା, ଆଲୋଚନା କରିବାକୁ ଡରୁଛନ୍ତି ସରକାର। ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ। 2ରୁ 4 ତାରିଖ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା। ବର୍ଷାରୁ ସୁରକ୍ଷା ଦେବା ପାଇଁ ଦିନ ରାତି ଏକ କରି ଧାନ କାଟିଲେ ଚାଷୀ। ରାଜ୍ୟର ବିଭିନ୍ନ ଭାଗରୁ ଆସିଲା ତରବରିଆ ଧାନ କଟାର ଚିତ୍ର। ସର୍ବଦଳୀୟ ବୈଠକରେ ସ୍ଥିର ହେଲା ବିଧାନସଭା କାର୍ଯ୍ୟସୂଚୀ। 1ରୁ 31 ତାରିଖ ଯାଏ 26 ଦିନ ଧରି ଚାଲିବ ଶୀତ ଅଧିବେଶନ। ଦିନକୁ 5 ଘଣ୍ଟା ରହିବ ଗୃହ କାର୍ଯ୍ୟ। ବିରୋଧୀ କହିବେ 55 ମିନିଟ୍। ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ସଭ୍ୟଙ୍କୁ ମିଳିବ 35 ମିନିଟ୍ ସମୟ। ମୁଖ୍ୟ ବିରୋଧୀ ଦଳ ଭାବେ ହକ୍ ଦିଆଯାଉନଥିବା ଅଭିଯୋଗ ଆଣିଲା ବିଜେପି। ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଅନ୍ୟ ଜଣଙ୍କୁ ସାମିଲ ପାଇଁ କରୁଥିଲା ଦାବି, ଶୁଣିଲେନି ବାଚସ୍ପତି। ପ୍ରତିବାଦରେ ସର୍ବଦଳୀୟ ବୈଠକକୁ ବର୍ଜନ। ବାଚସ୍ପତି ସୂର୍ଯ୍ୟ ପାତ୍ର କହିଲେ, ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବଢୁଛି ଆଶଙ୍କା। ବିଶେଷଜ୍ଞଙ୍କ ସୂଚନା, ଡେଲ୍ଟା ଭୂତାଣୁଠାରୁ 6 ଗୁଣା ଅଧିକ ବେଗରେ ଗତି କରୁଛି ସଂକ୍ରମିତ। ଏପଟେ ଭିଡିଓ ଜାରି କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ମୁକାବିଲା କରିବା ଓ ଟିକା ନେବା ପାଇଁ କରିବା ପ୍ରୋତ୍ସାହିତ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଶ୍ରେୟ ରାଜନୀତି। ନବରଙ୍ଗପୁର ସାଂସଦ ଓ ମନ୍ତ୍ରୀ ତୁଷାରକାନ୍ତିଙ୍କ ଉପସ୍ଥିତିରେ ରାଗିଗଲେ ଉମରକୋଟ ବିଧାୟକ। କହିଲେ, ମନ୍ତ୍ରୀ ଦିନଟିଏ ପାଇଁ ଆସି ବାଣ୍ଟୁଛନ୍ତି କାର୍ଡ, ତାଙ୍କୁ ମିଳୁନି ସୁଯୋଗ। ଏବଂ ତିନି ଜଣ ମୋଷ୍ଟ ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କଲା EOW। Most wanted Triveni Mohanty, golden ବାବା ଏବଂ ଆଦିତ୍ୟ ଦାସଙ୍କ ବିଷୟରେ ଜଣାଇଲେ ମିଳିବ ପୁରସ୍କାର। ସୂଚନା ଦେଉଥିବା ବ୍ୟକ୍ତି ନାମ ରହିବ ଗୋପନ।